ଜଗନ୍ନାଥ, ମୁଁ ହେଉଛି ମନୋରଞ୍ଜନ ବେହେରା। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲ ଥିବେ। ଆପଣଙ୍କ ଡାଟା ଜଲ୍ଦି ଜଲ୍ଦି ଯଦି ଶୀଘ୍ର ସରିଯାଉଛି, ସେଥିଲାଗି ମୁଁ ଆପଣଙ୍କ ପାଇଁ ପୁରା ତିନିଟା ସାଂଘାତିକ ସିକ୍ରେଟ୍ ନେଇଆଇଛି। ଆପଣ ଯଦି ସେ ସିକ୍ରେଟ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରନ୍ତୁ। ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓଟାକୁ ଦେଖିପାରିବେ। ପ୍ରଥମ ନମ୍ବର ହେଲା ପ୍ଲେ ଷ୍ଟୋର୍। ଆପଣମାନେ ସମସ୍ତେ ଜାଣିଥିବେ, ପ୍ଲେ ଷ୍ଟୋର୍ ୟୁଜ୍ କରୁଥିବେ। ସେଇ ପ୍ଲେ ଷ୍ଟୋର୍ ଭିତରେ ଏମିତି ଏକ ସିକ୍ରେଟ୍ ଲୁଚି ରହିଛି, ଆପଣମାନେ ଜାଣିନଥିବେ। ଆପଣ ଯେତେବେଳେ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ଏଇଠି ଆପଣ ଗୋଟେ ଆପଣଙ୍କ ଆଇକନ୍ କି ରୋବୋ ଭଳିଆ ଅପସନ୍ ଦେଖିବାକୁ ମିଳିବ। ସେ ରୋବୋ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଆପଣଙ୍କର ଦେଖିବାକୁ ମିଳିବ ସେଟିଂ। ଏଇ ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ ନେଟୱାର୍କ ପ୍ରିଫରେନ୍ସେସ୍। ଏ ନେଟୱାର୍କ ପ୍ରିଫରେନ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଆପଣ ଗୋଟେ ଦେଖିବାକୁ ମିଳିବ ଅଟୋ ଅପଡ଼େଟ୍ ଆପ୍। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ ଓଭର ଏନି ନେଟୱାର୍କ, ଆଉ ଗୋଟେ ଦେଖିବାକୁ ମିଳିବ ଓଭର ୱାଇଫାଇ ଓନ୍ଲି। ଏଇଠି ଗୋଟେ ଆପଣ ଦେଖିବାକୁ ମିଳିବ do not automatic update. ଆପଣମାନେ କ'ଣ କରିବେ? ଏଇ do not automatic update ଉପରେ କ୍ଲିକ୍ କରିବେ। କାହିଁକିନା ଆପଣ ଯଦି ଓଭର ଏନି ନେଟୱାର୍କ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଯେତେବେଳେ ଆପ୍ ଫାପ୍ ଅପଡ଼େଟ୍ ଆସେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ଡାଟା ଅନ୍ ଥିବ, ଅଟୋମେଟିକ୍ ଅପଡ଼େଟ୍ ହେଇଥାଏ, ଯାହାଫଳରେ ଆପଣମାନେ ଡାଟା ସରିଯାଏ, ଆପଣମାନେ ବହୁତ ଲସ୍ରେ ପଡ଼ିଯାଆନ୍ତି। ସେକେଣ୍ଡ ନମ୍ବର ଟିପ୍ସ ହେଲା ହ୍ୱାଟ୍ସଅପ୍। ଆପଣ ସମସ୍ତେ ଜାଣିଥିବେ, ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ। ସେ ହ୍ୱାଟ୍ସଅପ୍ ବିଷୟରେ ଏମିତି ଏକ ସିକ୍ରେଟ୍ ଲୁଚି ରହିଯାଇଛି, ଆପଣମାନେ ଜାଣିନଥିବେ। ଆପଣମାନେ ପ୍ରଥମେ ଯେତେବେଳେ ହ୍ୱାଟ୍ସଅପ୍ ଓପନ୍ କରିବେ, ଆପଣ ସାଇଡ଼୍ରେ ଥିବା ତିନିଟା ଠିକ୍ ତଳକୁ ତଳ ଏମିତି ଲାଇନ୍ ଥିବ, ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କ ସେଟିଂ ଅପସନ୍ ଆସିବେ। ଏ ସେଟିଂ ଅପସନ୍ ଆସିଲା ପରେ ଏଇଟା ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ ଷ୍ଟୋରେଜ୍ ଆଣ୍ଡ ଡାଟା। ଏଇ ଷ୍ଟୋରେଜ୍ ଆଣ୍ଡ ଡାଟା ଏଇଟା ଅଫ୍ ଥିବ, ଆପଣମାନେ ସାଙ୍ଗେ ସାଙ୍ଗେ ଅନ୍ କରିଦେବେ, ଯାହାଫଳରେ ଆପଣ ଯାହା ସାଙ୍ଗେ ଭିଡ଼ିଓ କଲ୍ କି ଅଡ଼ିଓ କଲ୍ କଥା ହେଉଥିବେ, ଆପଣଙ୍କ ଡାଟା ବହୁତ ଜଲ୍ଦି ସରିଥାଏ, ଯାହାଫଳରେ ଆପଣମାନେ ବହୁତ ଲସ୍ରେ ପଡ଼ିଯାଆନ୍ତି। ଥାର୍ଡ଼ ନମ୍ବର ଟିପ୍ସ ହେଲା ୟୁଟ୍ୟୁବ୍। ଆପଣ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ୟୁଜ୍ କରୁଥିବେ କି ୟୁଟ୍ୟୁବ୍ରେ ଭିଡ଼ିଓ ଫିଡ଼ିଓ ଦେଖୁଥିବେ। ସେ ୟୁଟ୍ୟୁବ୍ ବିଷୟରେ ଏମିତି ଏକ ସିକ୍ରେଟ୍ ଲୁଚି ରହିଛି, ଆପଣମାନେ ଜାଣିନଥିବେ। ଆପଣମାନେ ଯେତେବେଳେ ପ୍ରଥମେ ୟୁଟ୍ୟୁବ୍ ଓପନ୍ କରିବେ, ଏଇ ଓପନ୍ କଲା ପରେ ପୁଣି ଏଇଟା ତ ଉପରେ ତ ରୋଗ ଅପସନ୍ ହେଇଥିବ, ଏଇ ରୋଗ ଅପସନ୍ରେ କ୍ଲିକ୍ କରିବେ। ଏଇଠି ଗୋଟେ ଆପଣଙ୍କୁ ଦେଖିବାକୁ ମିଳୁଛି ସେଟିଂ। ଏଇ ସେଟିଂ ଉପରେ କ୍ଲିକ୍ କରିବେ। ଏଇଠି ଗୋଟେ ଆପଣଙ୍କୁ ଦେଖିବାକୁ ମିଳୁଛି ଡାଟା ସେଭିଂ। ଏଇ ଡାଟା ସେଭିଂ ଅପସନ୍କୁ କ୍ଲିକ୍ କଲା ପରେ ଏଇଠି ଗୋଟେ ଆପଣ ଡାଟା ସେଭିଂ ମୋଡ଼ ଅଫ୍ ଥିବ, ଏଇ ଅପସନ୍ଟାକୁ ଅନ୍ କରନ୍ତୁ। ଦେଖିବେ, ଆଗ ଅପେକ୍ଷା ଏବେ ବହୁତ କମ୍ କମ୍ ଡାଟା ସରିବ। ତାପରେ ପୁଣି ୟୁଟ୍ୟୁବ୍ରେ ଗୋଟେ ଲୁଚି ରହିଛି, ଏଇଟା ତ ଅଛି ଭିଡ଼ିଓ କ୍ୱାଲିଟି ପରଫେକ୍ସନ୍। ଏଇ ଭିଡ଼ିଓ କ୍ୱାଲିଟି ପରଫେକ୍ସନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଟା ତ ଲେଖା ହେଇଥିବ video quality on mobile data. ଏଇଟାକୁ ଆପଣ ଡାଟା ସେଭର୍ ଅପସନ୍ରେ କ୍ଲିକ୍ କରିଦେବେ। ଦେଖିବେ, ଆଗ ଅପେକ୍ଷା ଏବେ ବହୁତ କମ୍ କମ୍ ଡାଟା ସରିବ। ଯଦି ମୋ ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ।